ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅନ୍ତର୍ଗତ ବୋରି ରାସ୍ତାରେ ଥିବା ପାଣି ଫ୍ୟାକ୍ଟ୍ରି ନିକଟରେ ଦର୍ପ ନାମକ ଏକ ମିନି ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ମିନି ବସ୍ଟି ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗ୍ରାମରୁ କିଛି ଲୋକଙ୍କୁ ନେଇ ବୋରି ଗ୍ରାମକୁ ଏକ ନିର୍ବନ୍ଧ ଭୋଜି ନିମନ୍ତେ ଆସିଥିଲା। ତେବେ ଭୋଜି ଖାଇ ସେମାନେ ମଧ୍ୟରାତ୍ରରେ ପୁଣି ବୋରି ଗ୍ରାମରୁ ଫେରୁଥିବା ସମୟରେ ଗାଙ୍ଗପୁର ନିକଟ ପାଣି ଫ୍ୟାକ୍ଟ୍ରିଠାରେ ଭାରସାମ୍ୟ ହରାଇ ମିନି ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତକ ଜଣକ ହେଲେ ତନରଡ଼ା ଗ୍ରାମର ଗୋବର୍ଦ୍ଧନ ଜେନା। ପରେ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୁଲିସ ପହଞ୍ଚି ସମସ୍ତ ଆହତଙ୍କୁ ଭଞ୍ଜନଗର ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି।
ଏଇ ଗେଟ୍ ମୁହଁରେ ଥିଲା, କାଚ ଯେତେବେଳେ ଭାଙ୍ଗିଗଲା।
ମଝି ଭିତରେ ବସିଥିଲା ଡ୍ରାଇଭର, ଗାଡ଼ି ଏମିତି ପାଲଟି
ଗାଡ଼ି ତଳେ ପଡ଼ିଗଲା।
ଗାଡ଼ି ଉଠୁ ତରଫରେ ତଳକୁ ଯିବନି ହେଲା। ନା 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 ନା, ଗାଡ଼ି ଆଗେ ଉଠୁ ଗାଡ଼ି।
ବଞ୍ଚି ତଳକୁ ଯାଇ
ଆଉ ବଞ୍ଚିବନି, ଆଉ ନାଇଁ।
ଆରେ ବଞ୍ଚିଥିବ ସେ।
ହଁ, ସେ ମୁଣ୍ଡ ତାର ଭିତରେ ପଡ଼ିଯାଇଛି, ନିଶ୍ୱାସ ନେଇପାରୁନି।
ବସ୍ କିଛି ନଥାଏ, ସେ ଡୋର ପାଖରେ ଥିଲା, ସେ ଆକ୍ସିଡେଣ୍ଟ ହେଇଗଲା। ହେଲା କି ଡୋର ପାଖରେ ସେ ଆଉ ବଞ୍ଚି ପାରିଲାନି, ସାହସ ମିଳିଲାନି।
ତୋର ତ ସବୁ ନାଟ ମଦ ଦେଇକିରି ଆଉ।
ବ୍ରେନ୍ ମାଡ଼ ହେଇଯାଇଛି।
ଟିକେ ସାଇଡ୍, ଟିକେ ସାଇଡ୍।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।